କଥାରେ ଅଛି, ଯଦି ମନ ପବିତ୍ର, ଗୋବର ଗାଡ଼ିଆ ବି ଗଙ୍ଗା। ମନ ଯଦି ପବିତ୍ର ଥିବ, ସକାରାତ୍ମକ ଭାବନାର ସ୍ୱର୍ଣ୍ଣ ଚାଦର ଘୋଡ଼େଇ ହୋଇଥିବ, ତେବେ ମଣିଷ ନର୍କରେ ବି ସ୍ୱର୍ଗୀୟ ଅନୁଭବ ସୃଷ୍ଟି କରିପାରିବ। ଏପରି ଉକ୍ତିର ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି କୋରାପୁଟ ଜିଲ୍ଲା ଜୟପୁର ଉପକାରାଗାରର ଜେଲର ଲଲାଟେନ୍ଦୁ ଭୂଷଣ ଦାସ। ଜେଲରେ ଅନ୍ତେବାସୀଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରିବା ପାଇଁ ସେ ନେଇଥିବା ପଦକ୍ଷେପ ଆଜି ତାଙ୍କୁ ଜନମାନସରେ ଖୁବ୍ ପ୍ରଶଂସିତ କରିପାରିଛି। ଜେଲରୁ ମୁକୁଳିବା ପରେ ଜଣେ କଏଦୀ କିପରି ଉଦ୍ୟୋଗୀ ହୋଇ ସାଧାରଣ ଜୀବନଯାପନ କରିବ, ସେଥିପାଇଁ ଚିତ୍ର କଳାକୃତି ସାଙ୍ଗକୁ ସୃଜନଶୀଳତାର ତାଲିମ କେନ୍ଦ୍ର ମଧ୍ୟ ସ୍ଥାପନ କରିଛନ୍ତି।
ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁ, ସେଇ ଯେ ଆମେ ବି କିଛି କରିପାରିବୁ, ବାହାରକୁ ବାହାରିଲା ପରେ ଆମେ କିଛି କରିପାରିବୁ। ଏଇସବୁ ସରିଲା ପରେ ଜନଶିକ୍ଷା ସଂସ୍ଥାନ ତରଫରୁ ଗୋଟେ ତାଙ୍କ ସାର୍ଟିଫିକେଟ୍ ଦିଆଯିବ। ସେ ସାର୍ଟିଫିକେଟ୍ ଯେଉଁ କମ୍ପ୍ଲିସନ୍ ସାର୍ଟିଫିକେଟ୍, ଟ୍ରେନିଂ କମ୍ପ୍ଲିସନ୍ ସାର୍ଟିଫିକେଟ୍କୁ ଦେଖେଇଲା ପରେ ସେ ତାଙ୍କୁ ଗୋଟେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ କିଛି ଲୋନ୍ ଜରିଆରେ ଦେଇପାରିବେ ବାହାରିଲା ପରେ, ପୋଷ୍ଟ ରିଲିଜ୍ ଲାଇଫ୍ ତାଙ୍କର କହୁଛି ମୁଁ। ଆଉ ତାକୁ ନେଇକି ବି ସେମାନେ ଗୋଟେ ଛୋଟ ଛୋଟ ଦୋକାନ ଫୋକାନ କରନ୍ତୁ କିମ୍ବା କିଛି ବିଜନେସ୍ କରନ୍ତୁ, ଆରମ୍ଭ କରିପାରିବେ।
ଯିଏ ଏଇଠି ଆସେ ସିଏ ହିଁ ବୁଝିପାରିବ ଯେ କେତେ ସୁନ୍ଦର ଲାଗୁଛି ଜେଲର ପରିବେଶ। ଆଉ ଏଇଠି ରହିଥିବା ଯେଉଁ ବନ୍ଦୀ ଜୀବନଯାପନ କରୁଥିଲେ ମଧ୍ୟ ସେମାନେ ଏତେ ସ୍ୱାଧୀନ ଭାବରେ କଥାଭାଷା ହେଉଛନ୍ତି। ସେମାନଙ୍କ ଭିତରେ କୌଣସି ଭୟ ଭ୍ରାନ୍ତି କିଛି ବି ନାହିଁ। ବହୁତ ଆନନ୍ଦ ଲାଗୁଛି ଯେ ଜେଲର ପରିବେଶଟା ବର୍ତ୍ତମାନ ଜେଲ୍ ଭଳି ଲାଗୁନାହିଁ, ଗୋଟିଏ କର୍ମଶାଳା ଭଳିଆ ମୁଁ ଅନୁଭବ କରୁଛି।
କଏଦୀଙ୍କୁ ଉଦ୍ୟୋଗୀ କରିବା ପାଇଁ ଜେଲରେ ଅଟାକଳ, ଫିନାଇଲ ପ୍ରସ୍ତୁତ ୟୁନିଟ୍ ସ୍ଥାପନ କରିବା ସହ ହଳଦୀ, ଝାଡ଼ୁ ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ ତାଲିମ କେନ୍ଦ୍ର ନିର୍ମାଣ କରିଛନ୍ତି ଜେଲର ଲଲାଟେନ୍ଦୁ। ଏଥିରୁ ମଧ୍ୟ କାରାଗାର ମଙ୍ଗଳନିଧିକୁ ଆର୍ଥିକ ସହାୟତା ମିଳିପାରୁଛି। ସେହିପରି କଏଦୀଙ୍କ ମାନସିକ ଚାପକୁ ଲାଘବ କରିବା ପାଇଁ ବିଦ୍ୟୁତ୍ ଉପକରଣ, ଧୂପକାଠି ପ୍ରସ୍ତୁତ କରିବା ଭଳି ବୈଷୟିକ ଜ୍ଞାନକୌଶଳର ଶିକ୍ଷା ପ୍ରଦାନ କରାଯାଉଛି। ଏଥିସହ କାରାଗାରକୁ ଆସୁଥିବା କଏଦୀଙ୍କ ସମ୍ପର୍କୀୟଙ୍କ ଦୁଃସ୍ଥିତିକୁ ଦୃଷ୍ଟିରେ ରଖି ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଥିରେ କଏଦୀଙ୍କ ସମ୍ପର୍କୀୟ ମଧ୍ୟ ଉପକୃତ ହୋଇପାରୁଛନ୍ତି। ସେହିପରି ବିଶ୍ରାମସ୍ଥଳୀ, ଶୌଚାଳୟର ସୁବନ୍ଦୋବସ୍ତ କରିବା ସାଙ୍ଗକୁ କଏଦୀଙ୍କ ସହ ସାକ୍ଷାତକୁ ସୁରକ୍ଷିତ କରିବା ପାଇଁ ସାକ୍ଷାତ ଝରକାକୁ କାଚ ଦ୍ୱାରା ପ୍ରତିବନ୍ଧକ ସୃଷ୍ଟି କରି ଟେଲିଫୋନ୍ ମାଧ୍ୟମରେ ଉଭୟ ପକ୍ଷ ବାର୍ତ୍ତାଳାପକୁ ସୁଗମ କରିବା ପାଇଁ ଏକ ଅଭିନବ ଉପାୟ ଅବଲମ୍ବନ କରାଯାଇଛି। କଳା ପ୍ରତି ଆକୃଷ୍ଟ ଥିବା କଏଦୀଙ୍କୁ ନେଇ ଜେଲ୍ କାନ୍ଥରେ ସୁନ୍ଦର ଆଦିବାସୀ କଳାକୃତିର ଚିତ୍ରଣ ମଧ୍ୟ କରାଯାଇଛି। ଏପରି ଏକ ସୁନ୍ଦର ସକାରାତ୍ମକ ପରିବେଶରେ କାମ କରିବାକୁ ବେଶ୍ ଆନନ୍ଦିତ ଲାଗୁଛି ବୋଲି ଜେଲ୍ କର୍ମଚାରୀ କହିଛନ୍ତି।
ସୁବର୍ଣ୍ଣ ସାର୍ଙ୍କର ନେତୃତ୍ୱରେ ଆଉ ତାଙ୍କ ଯୋଗୁଁ ହିଁ ଏତେ କାମ ହେଉଛି। ଆଉ ବହୁତ ଭଲ ଲାଗୁଛି କି ଆମେ ମଧ୍ୟ ତାଙ୍କ ସାଙ୍ଗରେ ମିଶି କାମ କରିବା ପାଇଁ। ଆଉ ସମସ୍ତେ ଆପଣମାନେ ଦେଖୁଛନ୍ତି କି ସମସ୍ତେ ଭିତରେ ବି ପ୍ରିଜନର ମାନେ ସେମାନେ ଭଲରେ ଅଛନ୍ତି ଆଉ ସେମାନେ ଉତ୍ସାହିତ ଅଛନ୍ତି କି ଆଗକୁ ଜେଲଖାନାରୁ ମୁକୁଳି ସେମାନେ ଯାଇ ତାଙ୍କର ନିଜର ସମାଜରେ ମିଶି ଭଲ କାମ କରିବା ପାଇଁ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
କିନ୍ତୁ ସୁବର୍ଣ୍ଣ ସାର୍ ଆସିବା ପରେ ଆମର ବହୁତ କିଛି ଚେଞ୍ଜ ହେଇଛି। ଆଉ ଭିତରେ ପ୍ରିଜନରମାନଙ୍କ ମଧ୍ୟ କାମ କରିବା ପାଇଁ ଟିକେ ଉତ୍ସାହ ଆସିଛି। ଆଉ ଲୋକମାନଙ୍କର ନୂଆ ନୂଆ କିଛି କରିବା ପାଇଁ ମଧ୍ୟ ତାଙ୍କର ଆଗ୍ରହ ଆସୁଛି। ଆଉ ଯେଉଁ ଜିନିଷଟା ସବୁ ହେଇଛି ମଧ୍ୟ ତାଙ୍କର ମନ ମଧ୍ୟ ଟିକେ ଚେଞ୍ଜ ହେଇଛି। ଆଉ ପ୍ରିଜନର ମଧ୍ୟ ଖୁସି ଅଛନ୍ତି।
ବାସ୍ତବରେ ସ୍ରଷ୍ଟାଙ୍କ ଏ ସୃଷ୍ଟିରେ ଏଇଠି ସ୍ୱର୍ଗ ଆଉ ଏଇଠି ନର୍କ। ମଣିଷ ନିଜେ ଚାହିଁଲେ ନର୍କରେ ସ୍ୱର୍ଗୀୟ ଅନୁଭବ ଆଉ ପଙ୍କରେ ପଦ୍ମ ଫୁଟାଇ ପାରିବ ବୋଲି ପ୍ରମାଣ କରିଛି ଜୟପୁରର ଏହି ସବ୍ ଜେଲ୍। ସତେ ଯେପରି ଏ ଜେଲ୍ ଜେଲ୍ ନୁହେଁ, ଏକ କର୍ମଶାଳାର ଭ୍ରମ ସୃଷ୍ଟି କରୁଛି। କୋରାପୁଟରୁ ସିଏଚ୍ ଶାନ୍ତାକାନ୍ତଙ୍କ ରିପୋର୍ଟ, ଇଟିଭି ଭାରତ।